ନମସ୍କାର। ଆଜି ଆମେ କଥା ହେବା ଚା ବିଷୟରେ। ଚା ଆମ ଓଡ଼ିଶା ଲୋକଙ୍କ ପାଇଁ କେବଳ ପାନୀୟ ନୁହେଁ, ଏହା ଆମ ଦିନର ଆରମ୍ଭ ଏବଂ ସଞ୍ଜର ଆଡ୍ଡା। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯେଉଁ କ୍ଷୀର ଚା ଆମେ ସକାଳେ ଘରେ ପିଉଛେ କିମ୍ବା ବାହାର ଛକ ଦୋକାନରେ ପିଉଛେ, ତାହା ଆମ ସ୍ୱାସ୍ଥ୍ୟ ଉପରେ କି ପ୍ରକାର ପ୍ରଭାବ ପକାଉଛି? ଆଉ ଯେତେବେଳେ ଆମେ ବାହାରେ ଚା ପିଉଛେ, ଆମେ କୋଉ କଥା ପ୍ରତି ଧ୍ୟାନ ଦେବା ଉଚିତ? ଆଉ ଯଦି ଚା ଘରେ ବନେଇକି ପିଉଛେ, ଆମେ ଅଜାଣତରେ କେଉଁ ସବୁ ଭୁଲ କରୁଛେ? ଆସନ୍ତୁ ଏହା ପଛର ପ୍ରକୃତ ବିଜ୍ଞାନକୁ ବୁଝିବା। ପ୍ରଥମେ ଆସନ୍ତୁ କଥା ହେବା ବାହାର ଚା ଦୋକାନ ବିଷୟରେ। ଦୋକାନୀ ଭାଇମାନେ ଦିନ ରାତି ପରିଶ୍ରମ କରି ଆମକୁ ଗରମ ଗରମ ଚା ବନାଇ ଦିଅନ୍ତି। କିନ୍ତୁ ଅତ୍ୟଧିକ ଭିଡ଼ ଏବଂ ସମୟ ଅଭାବ ଯୋଗୁଁ ସେଠାରେ ଏମିତି କିଛି ପ୍ରକ୍ରିୟା ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଚିନ୍ତାର କାରଣ ସାଜିପାରେ। ଏବେ ଆମେ କଥା ହେବା, ଯଦି ଆମେ ବାହାରେ ଚା ପିଉଛେ ତାହେଲେ କେଉଁ କଥା ପ୍ରତି ସବୁ ଧ୍ୟାନ ଦେବା। ପ୍ରଥମେ କଥା ହେବା ଚାକୁ ବହୁତ ସମୟ ଧରି ଫୁଟାଇବା। ଦୋକାନର ଚା ପ୍ରାୟତଃ ସବୁବେଳେ ଆଞ୍ଚ ଉପରେ ଫୁଟୁଥାଏ। ଏହା ବହୁତ ସମୟ ଧରି ଫୁଟିବା ଦ୍ୱାରା ସେଥିରୁ ଟ୍ୟାନିନ୍ସ ଏବଂ କ୍ୟାଫିନ୍ ବହୁତ ମାତ୍ରାରେ ବାହାରିଯାଏ। ଏହା ଚାକୁ ତ କଡ଼ା ବନାଇ ଦିଏ, କିନ୍ତୁ ଆମ ପେଟରେ ଏସିଡିଟି ବଢ଼ାଏ ଏବଂ ଖାଦ୍ୟରୁ ଆଇରନ୍ ଶୋଷଣ କରିବାରେ ବାଧା ସୃଷ୍ଟି କରେ। ସେକେଣ୍ଡରେ କଥା ହେବା ପେପର କପ୍ର ବ୍ୟବହାର। ବାହାରେ ଆମେ ସହଜରେ ପେପର କପ୍ରେ ଚା ପିଇଦେଉ, କିନ୍ତୁ ଆଇଆଇଟି ଖଡ଼ଗପୁରର ଏକ ଗବେଷଣା ଅନୁଯାୟୀ ଗରମ ଚା ପେପର କପ୍ରେ 15 ମିନିଟ୍ ରହିଲେ ତା ଭିତର ପ୍ଲାଷ୍ଟିକ ଲେୟାରକୁ ପ୍ରାୟ 25,000 ମାଇକ୍ରୋପ୍ଲାଷ୍ଟିକ କଣିକା ଚାରେ ମିଶିଯାଏ, ଯାହାଫଳରେ କି ଆମ ପାଚନ ତନ୍ତ୍ର ଏବଂ କିଡନୀ ଉପରେ ଚାପ ପକାଏ। ଥାର୍ଡରେ କଥା ହେବା ଅଧିକ କ୍ଷୀର ଏବଂ ଚିନିର ପ୍ରୟୋଗ। ବାହାରେ ଚାକୁ ସ୍ୱାଦିଷ୍ଟ କରିବା ପାଇଁ ଅତ୍ୟଧିକ ଚିନି ଏବଂ ମୋଟା କ୍ଷୀର ଦିଆଯାଏ। ପ୍ରତିଦିନ ଏପରି ଅଧିକ କ୍ୟାଲୋରି ଯୁକ୍ତ ଚା ପିଇବା ଦ୍ୱାରା ଓଜନ ବୃଦ୍ଧି ଏବଂ ମେଟାବୋଲିଜିମ୍ ଧୀମା ହେବାର ସମ୍ଭାବନା। ବର୍ତ୍ତମାନ ଆସନ୍ତୁ କଥା ହେବା ଆମେ ଘର ଚା ବିଷୟରେ। ଆପଣ ଭାବୁଥିବେ, ମୁଁ ତ ଭଲ ବ୍ରାଣ୍ଡର ଚା ପତି ବ୍ୟବହାର କରୁଛି, ଭଲ ଶୁଦ୍ଧ କ୍ଷୀର ବି ବ୍ୟବହାର କରୁଛି, ତାହେଲେ ଅସୁବିଧା କେଉଁଠି? ଆମେ ଯେତେବେଳେ ଘରେ ଚା ପ୍ରସ୍ତୁତ କରୁଛେ, ଆମ ଅଜାଣତରେ ଆମେ ତିନୋଟି ଭୁଲ କରିଥାଉ। ପ୍ରଥମ ଭୁଲ ହେଉଛି ଆମର ପ୍ଲାଷ୍ଟିକ ଚା ଛଣାର ବ୍ୟବହାର। ଯେତେବେଳେ ଆମେ ଉତ୍ତପ୍ତ ଗରମ ଚାକୁ ପ୍ଲାଷ୍ଟିକ ଚା ଛଣାରେ ଛାଣୁ, ସେଥିରେ ବିପିଏ ଏବଂ ବିଷାକ୍ତ କେମିକାଲ ଆମ ଚାରେ ମିଶିଥାଏ। ଏହା ଆମ ହରମୋନାଲ ଇମ୍ବାଲାନ୍ସର ମୁଖ୍ୟ କାରଣ। ସେକେଣ୍ଡରେ କଥା ହେବା ବାରମ୍ବାର ଚାକୁ ଗରମ କରିବା। ଆପଣମାନେ ଦେଖିଥିବେ, ଆମର ସକାଳୁ ପ୍ରାୟ ଚା ହେଇଯାଏ ସମସ୍ତଙ୍କ ଘରେ। ଧରାଯାଉ ସେ ଉଠିନି ତ ତାକୁ ସେଇ ଚାକୁ ଗରମ କରିକିରି ଦବା ପରେ, ସେ ବାହାରକୁ ଯାଇଛି, ଆସିଲା, ତାକୁ ସେଇ ଚା ଗରମ କରିକି ଦେବା। ବାରମ୍ବାର ଚା ରିହିଟିଂ କରିବା ଦ୍ୱାରା ଚାରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ନଷ୍ଟ ହୋଇଯାଏ, ଯାହାଫଳରେ କି ଆମ ପେଟରେ ଗ୍ୟାସ୍ ବଢ଼ାଇଥାଏ ଏବଂ ଜଳାପୋଡ଼ା ବି ସୃଷ୍ଟି କରେ। ଥାର୍ଡରେ କଥା ହେବା ଖାଲି ପେଟରେ ଚା ପିଇବା। ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ଚା ପିଇବା ଦ୍ୱାରା ଆମ ପେଟର ଏସିଡିଟି ସ୍ତର ବୃଦ୍ଧି ପାଏ, ଯାହା ଦୀର୍ଘ ଦିନ ଧରି ହେଲେ ବଦହଜମି ସୃଷ୍ଟି। ଏବେ କଥା ହେବା ସୁରକ୍ଷିତ ଭାବେ ଚା ପିଇବାର ସହଜ ଉପାୟ। ଆଜିଠାରୁ ପ୍ଲାଷ୍ଟିକ ଚା ଛଣା ବଦଳରେ ଆପଣ ଷ୍ଟିଲ୍ ଚା ଛଣା ନହେଲେ ପିତ୍ତଳ ଚା ଛଣା ବ୍ୟବହାର କରନ୍ତୁ। ପେପର କପ୍ ବଦଳରେ କାଚ ଗ୍ଲାସ ନହେଲେ କୁଲଡ଼ ନହେଲେ ନିଜ ଷ୍ଟିଲ୍ ଗ୍ଲାସରେ ଚା। ଏବେ କଥା ହେବା ଚା ଫୁଟାଇବାର ସଠିକ ପ୍ରଣାଳୀ। କ୍ଷୀର, ପାଣି, ମସଲା ସବୁ ଭଲ ଭାବରେ ଫୁଟିଲା ପରେ ଲାଷ୍ଟରେ ଚା ପତି ଦିଅନ୍ତୁ। ମାତ୍ର 2ରୁ 3 ମିନିଟ୍ ଫୁଟାନ୍ତୁ। ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା, ଯଦି ଆପଣଙ୍କୁ ଚା ବହୁତ ପସନ୍ଦ, ତାହେଲେ ଆପଣ ଦିନକୁ ମାତ୍ର 2 କପ୍ ଚା ପିଅନ୍ତୁ ଆଉ ଖାଲି ପେଟରେ ଚା ପିଇବା ବନ୍ଦ କରନ୍ତୁ। ସୋ ବନ୍ଧୁଗଣ, ଚା ପିଇବା ଖରାପ ନୁହେଁ। ଯଦି ଆମର ଛୋଟ ଛୋଟ ଅଭ୍ୟାସକୁ ଆମେ ବଦଳାଇ ଦେବା, ଆମେ ଚାର ମଜା ନେବା ସହ ଆମ ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିପାରିବା। ଆପଣ ଦିନକୁ କେତେ କପ୍ ଚା ପିଅନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆମେ ପୁଣି ଦେଖା ହେବା ଏମିତି ହେଲ୍ଥ ଟିପ୍ସ ଭିଡ଼ିଓରେ। ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।